ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
ଆଉ ଗୁଣିଆଣ ଭୂଷଣ ମଡରିବ ଶ୍ରବଣ, ଆଜି ସଦା କଲ୍ୟାଣ ବାଞ୍ଛିବେ ସତ୍ୟନାରାୟଣ। ଆଉ ଗପ ଟପ କରିବାକୁ ଦଇବେ ନାହିଁ ବେଳ, ଆଜି ଦୟା ବହିଥିବେ ସଦା ପ୍ରଭୁ ଆଦି ମୂଳ। ଆଉ ଯେତେବେଳେ ଇଳାବନ୍ତ ତହୁ ନାସ୍ତି କଲା, ଆଉ ନିରାଶ ହୋଇ ନ ତେଣେ ଦାସୀ ଚଳିଗଲା। ଆଉ ରାଜାଙ୍କ ନିକଟେ ଯାଇ ମିଳିଲା ବହନ, ଆଉ ମନା କରିଦେଲେ ଯୁବରାଜ ଏବେ ଜାଣ। ରହ, ଦାସୀ ଯାଇ ଆଜି ରାଜାଙ୍କୁ କହିଲା, ମଣିମା, ମୁଁ ଯେତେ ପ୍ରକାର କହିଲି, ଯୁବରାଜ ବିବାହ ପାଇଁ ମନା କରିଦେଲେ। ଏ ପୁଅ, ରାଜା ଆଜି ମନ ଦୁଃଖରେ ଟିକେ ରହି।
ଆଏ, ମୋ ପୁଅ ନାହିଁ କରିଦେଲା?
ହଁ।
ସତ କହୁଛୁ ରାଶି?
ହଁ।
ମୋ ପୁଅ କଣ ଆଉ କୁଆଡେ ହୁକ ପକଉଛି?
ହେ, ଆଜ୍ଞା, ରାଜାଙ୍କର 10ଟା ପୁଅ ଥିଲେ, ଝିଅଟିଏ ନାହିଁ କୋଳରେ।
ଆଜ୍ଞା।
ରାଣୀ ଶ୍ରଦ୍ଧାଙ୍କର ମନ ଦୁଃଖ ସବୁବେଳେ।
କଣ, ଯାହାର 10ଟା ପୁଅ ଆହୁରି ପୁଣି ତାର ମନ ଦୁଃଖ କାହିଁକି?
ଆରେ ଝିଅଟିଏ ଥିଲେ ମାର ଆଜି କେଡେ ଆନନ୍ଦ ହୁଏ।
ଆଉ କଣ?
ହଁ।
ଆଉ କଣ?
ଏ ବାପା, ମା ଶ୍ରଦ୍ଧା ମନ ଦୁଃଖ କରୁଥିଲେ କାହିଁକି?
ଆଉ କାର୍ଯ୍ୟକ୍ରମରେ ସାହାଯ୍ୟ କରିବ। ହଁ। କାହିଁକି?
ନା 10ଟା ପୁଅ ଥିଲେ ମଧ୍ୟ କୋଳରେ ଝିଅଟିଏ ନାହିଁ।
ଭଲ।
ଏ ମା, ଆଜି ପୁଅ ପାଇଁ ବାପାର ମନ ଖୁସି, ଝିଅ ପାଇଁ ମାର ମନ ଖୁସି।
କାହିଁକି ତାକୁ ରୋଷେଇ ବାସ
ଧୋଇ ସ୍ୱାଇଁ ଗୋଟିଏ ପଦ ଲେଖିଲେ।
କିଏ ସେ?
ଧୋଇ ସ୍ୱାଇଁ।
କିଏ କବି କିଏ?
ଆରେ କବି ହେଲେ ଧୋଇ ସ୍ୱାଇଁ।
ୟା ପରେ ମରୁଡ଼ି
ରହ। କଲା ବାପା ଥିଲା ପୁଅ ସଭାରେ, ଆରେ ମା କଳା ଝିଅ ଦୁନିଆ। ତେଣୁ ବାପାର ସଦା ସର୍ବଦା ପୁଅଟି ଆବଶ୍ୟକ। ମା ଚାହେଁ ଝିଅଟିଏ। କାହିଁକି ରେ ବାପା? ପୁଅ ହେଲେ ବାପା ମାଙ୍କର କଣ ଉନ୍ନତି କରିବ, ଆଉ ଝିଅ ହେଲେ କଣ ଉନ୍ନତି କରିବ?
ସେଇଆ, ଲାଭ କଣ?
ଏ ବାପା, କହିଲା କୋଟିଏ ନରକୁ ଉଦ୍ଧାର ହେବାକୁ ଏ ପୁତ୍ର ମନାସନ୍ତି ନରେ। ଆଉ ଦୁହିତା ଗୋଟିଏ ଜନ୍ମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। ପୁଅଟିଏ ଜନ୍ମ ହେଲେ ବାପା ମାଙ୍କୁ ପୁତୁ ନାମକ ନରକରୁ ଉଦ୍ଧାର କରେ, ନାଇଁ କି ବାପା? କୋଟିଏ ନରକୁ ଉଦ୍ଧାର ହେବାକୁ ପୁତ୍ର ମନାସନ୍ତି ନରେ। ବାପା ମାନେ ସବୁବେଳେ ଭଗବାନଙ୍କୁ ଡାକନ୍ତି, ହେ ଠାକୁରେ, ଆପଣ ଆମକୁ ପୁଅଟିଏ ଦିଅନ୍ତୁ, ପିଣ୍ଡ ଟିକିଏ ଦବ, ଶ୍ରାଦ୍ଧ ଟିକିଏ ଦବ, ମୁହଁରେ ନିଆଁ ଟିକିଏ ଦବ, ନାଇଁ କି ବାପା?
କୋଳରେ ପୁଅ।
ପୁଅଟିଏ ପାଇଲେ ପୁଅ ଗୋଟିଏ ନରକରୁ ଉଦ୍ଧାର କରିବ।
ଗୋଟିଏ?
ହଁ।
ଆଉ ଝିଅ?
ଦୁହିତା ଗୋଟିଏ ଜନ୍ମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। ଦୁହିତା ବୋଲନ୍ତେ ଝିଅ। ଝିଅଟିଏ ଜନ୍ମ ହେଲେ ଆଜି କଣ କରେ?
କଣ?
ବାପା ଘରେ ଥିବା ପର୍ଯ୍ୟନ୍ତ ବାପା ଘର ମଙ୍ଗଳ ମନାସେ, ବାପାଙ୍କର ଶୁଭ ମନାସେ, ମଙ୍ଗଳ କାମନା କରେ। ଝିଅଟିଏ ଯେତେବେଳେ ଶାଶୁ ଘରକୁ ଚାଲିଯାଏ, ଶାଶୁ ଘରକୁ ଗଲା ପରେ ଶାଶୁ ଘର ମଙ୍ଗଳ କାମନା କରେ। ଏ ବାପା, ଦୁଇ କୂଳର ହିତ ସାଧନ କରୁଥିବାରୁ ଝିଅଟିର ଅନ୍ୟ ନାମ ହେଲା ଦୁହିତାରେ। ସେଇଥିପାଇଁ କହନ୍ତି ଦୁହିତା ଦୁଇ କୂଳ ନଚେତ ଦୁଇ କୂଳ ପିତା, ନାଇଁ କି? ତେଣୁ ଏ ବାପା, ରାଜା ଜାଣିଲେ, ରାଣୀ ଜାଣିଲେ ପୁଅ ଆଜି ବିବାହ ହେବା ପାଇଁ ଚାହୁଁନି, ନାଇଁ କି? ମନ ଦୁଃଖ ତାଙ୍କର ହେଲା। ଗଲା ଦିନ ପରେ ଦିନ ଏବେ ଧୀରେ ବିତିଗଲା, ଗଲା ମାସ ପରେ ମାସ, ବର୍ଷ ପରେ ବର୍ଷ ଗଲା, କିଛି ଦିନ ବିତିଗଲା ତହୁ ଏବେ ଜାଣ। ଗଲା ମନ ମଧ୍ୟେ ବିଚାରିଲେ ଇକ୍ଷ୍ୱାକୁ ରାଜନ। ବହୁ ଦିନ ପରେ ଇକ୍ଷ୍ୱାକୁ ରାଜା ମନରେ ଚିନ୍ତା କଲେ, କହିଲେ ମୁଁ ଟିକେ ଆଜି ଶିକାର ପାଇଁ ଯିବି। ହେଲେ ମୁଁ ଯଦି ଶିକାର କରିବା ପାଇଁ ଯିବି ଆଜ୍ଞା।
ଇକ୍ଷ୍ୱାକୁ ରାଜା ସଦା ସର୍ବଦା ଆଜି ଗୋମତୀ ନଦୀ କୂଳରେ ଆଜି ତ୍ରିୟମ୍ବକ ମହାଦେବଙ୍କୁ ପୂଜା କରନ୍ତି। ତେଣୁ ରାଜା ଚିନ୍ତା କଲା, ମୁଁ ଯଦି ଆଜି ଶିକାର ପାଇଁ ଚାଲିଯିବି, ହୁଏତ ଶିକାରରୁ ଫେରୁ ଫେରୁ ସନ୍ଧ୍ୟା ହେଇଯିବ, ତାହେଲେ ମୋ ତ୍ରିୟମ୍ବକ ମହାଦେବ ଅପୂଜା ରହିଯିବେ। ତେଣୁ ଗୋଟେ କାମ କରିବି। ଏ ବାପା, ରାଜା ଇକ୍ଷ୍ୱାକୁ ଚିନ୍ତା କଲେ ବାପାଙ୍କର ଦାୟିତ୍ୱ ବଡ ପୁଅକୁ ଦେବା ପାଇଁ। ହଁ, ଏଇଠି ଇକ୍ଷ୍ୱାକୁ ରାଜା କଲେ, ଠିକ ଅଛି, ମୁଁ ଯାଉଛି ଇଳାବନ୍ତକୁ ଡାକି ଇଏ ତ୍ରିୟମ୍ବକ ମହାଦେବଙ୍କ ପୂଜା ଦାୟିତ୍ୱ ଦେଇ ଶିକାରକୁ ଯିବି। ହଁ ବାପା, ଏହି କଥା ବିଚାରିଣ ଇଏ ରାଜା ଚଳିଗଲେ। ହଉ, ଇଳାବନ୍ତ ନିକଟରେ ଯାଇ ପ୍ରବେଶିଲେ। ହଉ, ବୋଇଲେ ରେ ଇଳାବନ୍ତ, ଶୁଣ ମୋ ବଚନ, ଆଉ କଥା ଏକ କହିବି ରେ ତୋତେ ବାପ ଧନ। ଯେତେବେଳେ ରାଜା ଇକ୍ଷ୍ୱାକୁ ପହଞ୍ଚି ଗଲା, ଇଳାବନ୍ତ ପାଖରେ ଡାକିଦେଲେ। ଡାକିଲେ, ଇଳାବନ୍ତ,
ବାବା,
ଇଳାବନ୍ତ ରେ।
ବାପାରେ।
କି ଭଦ୍ରାମି ମ!
ଆରେ ରାଜା ଡାକିଲେ ଇଳାବନ୍ତରେ, ପୁଅ ଡାକିଲା ବାପାରେ।
କାହିଁକି ମୋ ଛିଣ୍ଡେଇ ଯିବ ବୋଲି ଆଉ।
ଓହୋ, ଜ୍ଞାନୀ ଘରର ପିଲାଟା ନା?
ଜ୍ଞାନରେ କାତ ପାଉନି।
ହଁ, ଜ୍ଞାନ ପ୍ରବଳ, ବସ୍ତାନି ପଢା କମ ନାଇଁ କି?
ବସ୍ତାନି କମ।
ଆଚ୍ଛା ବାପାରେ, ତତେ ଗୋଟେ କଥା କହିବି।
କଣରେ?
ଇଏ ଧନ, ତୁ ତ ଜାଣିଛୁ ମୁଁ ସଦା ସର୍ବଦା ଗୋମତୀ ନଦୀ କୂଳରେ ତ୍ରିୟମ୍ବକ ମହାଦେବଙ୍କୁ ପୂଜା କରେ।
ହଁ, ମୁଁ ଶୁଣିଛି ହେଲେ ଦେଖିନି।
ହେଲା ମନରେ ଆଜି ଭାବିଛି ମୁଁ ଟିକେ ଶିକାର ପାଇଁ ଯିବି। ଯଦି ଶିକାରରୁ ଫେରୁ ଫେରୁ ମୋର ବିଳମ୍ବ ହେଇଯିବ, ତୁ ଯାଇ ସନ୍ଧ୍ୟା ସମୟରେ ମୋ ତ୍ରିୟମ୍ବକକୁ ଆଜି ଯାଇ ଟିକେ ସନ୍ଧ୍ୟା ଦେଇଦବୁ ରେ। ମୋ ତ୍ରିୟମ୍ବକ ମହାଦେବ, ମୋ ଶିବ ଠାକୁରଙ୍କୁ ତୁ ସନ୍ଧ୍ୟା ବେଳେ ଯାଇ ଟିକେ ଆଳତି କରିଦବୁ।
ହେଲେ ଆପଣ ଯିବେ ଶିକାରକୁ?
ମୁଁ ଶିକାରକୁ ଯିବି।
ଫେରୁ ଫେରୁ ଯଦି ଆପଣଙ୍କର 2-3 ଦିନ ଲେଟ୍ ହେଇଗଲା, ତାହେଲେ ମୁଁ ଆପଣଙ୍କ ତ୍ରିୟମ୍ବକ ମହାଦେବଙ୍କୁ ଟିକେ ପୂଜା କରିଦେବି।
ଆରେ ଯଦି ବିଳମ୍ବ ହେଲା, ହଁ ହଁ,
ଆପଣ ନିର୍ଭରେ ଯାଉନାହାନ୍ତି 8 ଦିନ।
କଣ?
8 ଦିନ ଖଣ୍ଡେ ଯାଆନ୍ତୁ।
ଆରେ ରାଜା 8 ଦିନ ଶିକାର କରିବାକୁ ଯିବେ?
ଆଉ ମତେ ମୁଁ ପୂଜା କରିବା ଭିଡ଼ ଲାଗୁଛି, ମୁଁ ସଦାବେଳେ ଯାଇ ଧୂପ ଦେଇ ଦେଇକି ପଳେଇ ଆସିବି।
ଓହୋ ହୋ, ଧୂପ ଦବ ବୋଲି 8 ଦିନ ବାପାକୁ ପଠଉଛ ଜଙ୍ଗଲକୁ?
ପୁଅ ବୋକାର ପୁଅ ମୁଁ।
ହଁ ହଁ ବାପା,
ହଁ, ବୋକାର
ହଁ,
ହଉ ଠିକ ଅଛି। ଜ୍ଞାନୀ ପିଲାଟା, ବାପାର ଯୋଗ୍ୟର ଗୁଣବନ୍ତ ପୁଅ। ତେଣୁ କହିଲା, ବାପା ତମେ ବ୍ୟସ୍ତ ହୁଅନି
ନିର୍ଭୟରେ ଯାଆନ୍ତୁ ଶିକାରକୁ, ମୁଁ ଧୂପ ଦୀପ ଦେବା ଦାୟିତ୍ୱ ମୋର।
ଆଜ୍ଞା। ଏଇ କଥା କହି ଏଣେ ବାପା ଇଳାବନ୍ତ ରାଜରେ ରହିଲା। ଶିକାର କରିବା ପାଇଁ ରାଜା ଡାକିଲେ, ମହାମନ୍ତ୍ରୀ, ମହାମନ୍ତ୍ରୀ, ମୁଁ ଶିକାର କରିବା ପାଇଁ ଯିବି ଭାବୁଛି।
ଆଜ୍ଞା। ହଁ, ଚାଲନ୍ତୁ।
ହଁ, ତେଣୁ ଗୋଟେ କାମ କର, ମୋ ରଥକୁ ଯାଇ ସଜାଗ କର, ଦେଖ ରଥ ଠିକ ଅଛି ନା ନାହିଁ।
କଣ କରିବା? ହଁ, ଯାଉଛି ଯାଉଛି।
ହଁ,
ଯାହା ହଉ, ରାଜାକୁ ମନ୍ତ୍ରୀ ଫିଟି।
ଆରେ ରଥଟି ସଜାଗ କର, ମୁଁ ଯିବି ଶିକାରକୁ।
ନାଇଁ ନାଇଁ, ରଜାକୁ ମନ୍ତ୍ରୀ ଯୋଡ଼ାକ ଫିଟି।
କଣ ଫିଟିଂ?
ଆରେ ରଥକୁ କଣ ଦେଖୁଛ?
ରଥ ଦେଖୁଛି ବା,
ହଁ,
ରଥ ଚକା, ରଥ
ରଥ ଚକ ଦେଖୁଛି, ହାୱା ଅଛି କି ନାହିଁ।
କଣ ଚକ ହେଇଛି? ରଥ ଚକା କୋଉଥିରେ ତିଆରି?
କୋଉଥିରେ ତିଆରି ଜାଣିନୁ?
ନାଇଁ।
ଟିଉରେ ଟିଉରେ।
ଆରେ ରଥ ଚକାରେ ସବୁ ହାୱା ଦେଖାଯାଏ?
ଆଉ କଣ ଦେଖାଯାଏ?
ହଁ, ନିର୍ଲଜ ଅଲାଜୁକ କୋଉଠିକାର। ଆରେ ରଥ ଚକା ଗୁରା ସବୁ କାଠ ଅଖରେ ତିଆରି।
ଆଉ ଆରେ ସତେ ତ, ମୁଁ ହାୱା ଦେଖୁଛି।
କହିଲା ହାୱା ଦେଖିବି। କହିଲା ଏହା ଶୁଣି ମନ୍ତ୍ରୀ ଚଳିଗଲା ଧନ, ଏହା ଶୁଣି ମନ୍ତ୍ରୀ ଚଳିଗଲା, ଯାଇ ରଥ ସଜାଗ କରିଲା। ଏବେ ଯୁବରାଜ ଚଳିଗଲେ, ଯାଇ ରଥ ଉପରେ ବସିଲେ, ରଥ ଘର ଘର ନାଦ କରିଲା, କାନନର ଆଗମନେ ଗଲା। ଏବେ କାନନ ପାଦ ଦେଶରେ ଯାଇ ରଥ ପ୍ରବେଶିଲା ଧୀରେ। ଏ ବାପା, ଶିକାର କରିବା ପାଇଁ ଇକ୍ଷ୍ୱାକୁ ରାଜା ଯେତେବେଳେ ଆଜି ରଥ ଉପରେ ଯାଇ ବସି ପଡ଼ିଲେ, ରଥ ଘର ଘର ନାଦ କରି ଯାଉଛି। ଗଲା ମୃଗୟା ବିନୋଦେ ବିହରନ୍ତେ ବନେ, ଏ ମୃଗୟା ବିନୋଦେ ବିହରନ୍ତି ବନେ।
ଶିକାର କରିବା ପାଇଁ ଯେତେବେଳେ ଇକ୍ଷ୍ୱାକୁ ରାଜା ଧନୁ ଶରଟାକୁ କାନ୍ଧରେ ଧରି ଆଜି ବାହାରି ପଡ଼ିଲେ, କାନନର ପାଦ ଦେଶରେ ଯାଇ ପହଞ୍ଚି ଗଲେ।
ହଁ। ହଁ। ପଡ଼ିଲେ। ପହଞ୍ଚି
ଜଙ୍ଗଲ ପାଦ ଦେଶରେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ କଣ?
ଦେଖିଲେ ଜଙ୍ଗଲର ଶୋଭା ସୌନ୍ଦର୍ଯ୍ୟ।
ଏ ପୁଅ ଶିକାର କରିବା ପାଇଁ ଯାଇଛନ୍ତି ରେ ରାଜା, ଜଙ୍ଗଲର ପାଦ ଦେଶରେ ପହଞ୍ଚି ଗଲେ।
ହଁ।
ହଁ, କଣ ଦେଖିଲେ?
ଜଙ୍ଗଲଟା ଦେଖିବାକୁ କିଭଳି ଦେଖିବା।
ହଁ, ଏ ବାପା, ଦେଖିବାକୁ କିଭଳି? ଏ ଜଙ୍ଗଲରେ ଆଜି କିଭଳିଆ ବୃକ୍ଷ ମାନ ସବୁ ରହିଛି। ହଁ ବାପା, ଲେଖିଲେ ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା ଦେବୀ।
ଆଚ୍ଛା ଆଚ୍ଛା। ନାରୀ କବି।
କଲା ଶାଳ ପିଆ ଶାଳ, ଆରେ ଶାଳ ପିଆ ଶାଳ, ଆଜି ଦେବଦାରୁ ତାଳ, ହଉ ସର୍ବ ହୋଇ ପହଞ୍ଚି ପହଞ୍ଚି, ହୋ ସର୍ବ ହୋଇ,
ଶାଳ ପିଆ ଶାଳ, ଶାଳ ପିଆ ଶାଳ, ଦେବଦାରୁ ତାଳ, ପନ୍ତି ପତି,
ଆରେ ଆକ ପତା ପୀତ, ଆଉ ଯୁବରାଜ ଶିରେ, ଆରେ ଟେକିଛନ୍ତି ଫୁଲ ଛତି, ହୋ ଟେକିଛନ୍ତି।
ଆକପତା ଯୁବରାଜ ଫୁଲ ଛତି।
ଯୁବରାଜ ଯେତେବେଳେ ରାଜା ଇଚ୍ଛାକୁ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲେ କଣ ଦେଖିଲ ନା ପ୍ରତ୍ୟେକ ବୃକ୍ଷ ବାପା ଫଳ ପୁଷ୍ପରେ ପରିପୂର୍ଣ୍ଣ।
ହଁ। ହଁ।
କଥାରେ କହନ୍ତି ନମ୍ରତି ଫଳେ ବୃକ୍ଷ ନମ୍ରତି ଗୁଣିନାହା ଜନା। ତେଣୁ ଫଳନ୍ତି ବୃକ୍ଷର ମୁଖ ସଦା ସର୍ବଦା ତଳମୁହାଁ।
ତଳକୁ।
ତେଣୁ ପ୍ରତ୍ୟେକ ବୃକ୍ଷରେ ଫଳ ପୁଷ୍ପ ପରିପୂର୍ଣ୍ଣ ହେଇଥିବାରୁ ତଳମୁଖା ହେଇ ରହିଛି ବୃକ୍ଷ ଗୁଡାକ। ବାପା, କୋଉ କୋଉ ବୃକ୍ଷ ଅଛି?
କେଉଁ?
ଲେଖିଲେ ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ। କଲା ନିଚୁଳ କିଂସୁକ ନିପଚୁତ ବଟ ପିଆଳ ତମାଳ ତାଳ,
ପିଆଳ ତମାଳ ତାଳ, ଆରେ ଭଲା ପିଆଳ ତମାଳ ତାଳ,
ଆରେ ନାରିକେଳ ପୁଗ ଖଜର ପଣସ ଅଶ୍ୱତ୍ଥ ଆସନ। ଆଜି ଅନେକ ଗୁଡ଼ିଏ ବୃକ୍ଷ ମାନ ରହିଛି ସେ ଜଙ୍ଗଲରେ। ଏ ବାପା, ନିଚୁଳ, କିଂସୁକ, ନିପଚୁତ, ବଟ, ପିଆଳ, ତମାଳ, ତାଳ, ନାରିକେଳ ଅର୍ଥ ନଡ଼ିଆ, ଖଜୁରୀ, ପଣସ ଇତ୍ୟାଦି ବୃକ୍ଷ ରହିଛି।
ହଁ। ତାଳ ନଡ଼ିଆ, ହଁ। ହଁ।
ସେଇ ଜଙ୍ଗଲରେ ରାଜା ଯେତେବେଳେ ଯାଇ ପହଞ୍ଚି ଗଲେ, ଧନୁଶରଟାକୁ ଧରିଛନ୍ତି।
ହଁ।
ଧନୁଶରଟାକୁ ଧରିଛନ୍ତି।
ହଁ।
ଯେତେବେଳେ ଧରିଛନ୍ତି ଏଇଠି ମୋ ଧନରେ,
ଶୁଭିଲା।
ହଁ।
ଯେତେବେଳେ ଧରିଛନ୍ତି ରାଜା, ଆଜି ହେଲା କଣ?
ହଁ।
କଲା ଭ୍ରମୁ ଭ୍ରମୁ ଏକ, ଆରେ ଭ୍ରମୁ ଭ୍ରମୁ ଏକ, ଆରେ ମୃଗ ହେଲା ଦୃଶ୍ୟ, ଆରେ ଅକସ୍ମାତ ନୃପ ଆଗେ,
ଭ୍ରମୁ ଭ୍ରମୁ ଏକ, ଭ୍ରମୁ ଭ୍ରମୁ ଏକ, ମୂର୍ଖ ହେଲା ଦୃଶ୍ୟ, ନୃପ ଆଗେ,
ହଉ ଧନୁଶର ଧାରୀ, ଆଉ ନରେଶକୁ ଚାହିଁ, ଆରେ ପଳାଇଲା ବହୁ ବେଗରେ, ହୋ ପଳାଇଲା ବହୁ।
ଧନୁଶର ଧାରୀ, ନରେଶକୁ ଚାହିଁ, ବାଗେ।
କିଛି ଦୂର ରାଜା ଯାଇଛନ୍ତି, ହାତରେ ଧରିଛନ୍ତି ଧନୁଶରଟା।
ହଁ। ହଁ।
କିଛି ଦୂର ଯିବା ପରେ ଦେଖିଲେ ଗୋଟେ ସୁନ୍ଦରିଆ କଳା ମୃଗ ଶିଶୁଟିଏ, କଳିଆ ମୃଗ ଶିଶୁଟିଏ ଲୋ ମା ଆଜି ଚରୁଛି।
ହଁ। ହଁ।
ଯେତେବେଳେ ଆଜି ଚରୁଛି, ରାଜା କହିଲା, ହା କେଡ଼େ ସୁନ୍ଦର ମୃଗ ଶିଶୁ, ଆଜି ସୁନ୍ଦର ରାତ୍ର ପାହିଥିଲା ମୋର।
ହଁ। ହଁ।
ଯାହା ହେଉ, ଏକୁ ନେଲେ ଆମର ପୋଷା କରିକି ରଖନ୍ତି।
ମୃଗ ଶିଶୁଟାକୁ ମାରିବା ପାଇଁ ରାଜା ଇକ୍ଷ୍ୱାକୁ ଆଜ୍ଞା ଧନୁଶରଟାକୁ ଜୋଖିଦେଲେ ନାଇଁ କି?
ହଁ। ଦେଖିଲେ।
ଯେତେବେଳେ ମୃଗ ପଛରେ ଧାବନ କଲେ, ଏଇଠି ହେଇଛି କଣ ଲୋ ମା?
ହଁ। କଣ?
ବାପା କହିଲା ସରମ ବିକୃତ ୟା ମୁଖ ରଚିତ କବଳିତ
ହଁ। କବଳିତ କୁସମାନ,
କବଳିତ କୁଶମାନ, ଆରେ ଭଲା
କବଳିତ କୁସମାନ,
ଆରେ ଗମନ କାଳରେ ଇତସ୍ତତ ପଡ଼ି ଯାଉଥାଏ।
ସାନୁ ସାନ।
ରାଜା ଇକ୍ଷ୍ୱାକୁ ଧରିଛନ୍ତି ଧନୁଶରଟାକୁ, ଗୋଡେଇଛନ୍ତି ମୃଗ ଶିଶୁ ପଛରେ।
ହଁ। ହଁ।
ତେଣେ ମୃଗ ଶାବକଟି ଆଜି ମନରେ ଚିନ୍ତା କଲା, ଜଣେ ଶିକାରୀ ମତେ ମାରିବା ପାଇଁ ଧନୁଶର ଧରି ଆସିଛି।
ହଁ। ହଁ।
କଅଁଳିଆ ଘାସ ଗୁଡ଼ିଏ ଲୋ ମା ଖାଉଥିଲା ପାଟିରେ, ଧାଇଁ ଯାଉଛି ମୃଗ ଶିଶୁଟା, ପଛକୁ ଟିକେ ଫେରି ଚାହୁଁଛି,
ହଁ। ହଁ।
କେତେ ବାଟରେ?
କେତେ ବାଟରେ ଆଜି ମତେ ଶିକାରୀ ମାରିବାକୁ ଆସିଲା।
ଆସିଲା।
କଅଁଳିଆ ଘାସ ଗୁଡା ପାଟିରୁ ଖସି ପଡୁଛି।
ହଁ।
ଏଇମିତି ଧାଇଁବାରେ ଲାଗିଛି ମୃଗ ଛୁଆଟି।
ହଁ।
ତେଣେ ରାଜା ଗୋଡେଇଛନ୍ତି ପଛେ ପଛେ।
ହଁ।
ଠିକ ଏତିକି ବେଳେ ରାଜାଙ୍କ କାନରେ ଶୁଭିଲା, କହିଲା ମାର ନା ମାର ଆଶ୍ରମ ମୃଗ ମାର ନା।
ହେଲା କଣ?
କରିବା ପାଇଁ ଯାଉଥିଲ, ମାରନା ମାରନା ଶବ୍ଦ ଶୁଭିଲା।
ମାରନା
ଚମକି ପଡ଼ିଲେ ରାଜା।
ମାରନା।
ହେଲେ ଶବ୍ଦ ଆଜି କୋଉଠୁ ଆସୁଛି? ଇଏ ମାରନା ମାରନା ବୋଲେ କିଏ ମତେ ଡାକିଲା?
ମହାରାଜ, ଯୁବରାଜ, ଯୁବରାଜ,
ଚାହିଁଦେଲେ ରାଜା, ଦେଖିଲେ ଦେଖିଲେ ଦୁଇ ଜଣ ଋଷି ବାଳକ ଛିଡା ହେଇଛନ୍ତି।
ହଁ।
ଯୁବରାଜ, ଆପଣ ଏ କଣ କରୁଛନ୍ତି ଯୁବରାଜ?
ହେ ଯୁବକ, ହଁ,
ଏ ହେଉଛି ଆଶ୍ରମର ପାଳିତ ମୃଗ,
ପାଳିତ ମୃଗ।
ଆଶ୍ରମର ପାଳିତ ମୃଗ
ହଁ।
ଏକୁ ଆପଣ ବଦ୍ଧ କରନ୍ତୁନି
ବଧ କରିବିନି?
ନା।
ନା ଯୁବରାଜ।
ବାଳକ ଦୁଇ ଜଣ କହିଲେ, ହେ ଯୁବରାଜ, ହେ ଯୁବକ, ହେ ରାଜା, ଏ ଆଶ୍ରମର ପାଳିତ ମୃଗ, ଛୋଟିଆ କଅଁଳିଆ ଶିଶୁ,
ହଁ। ହଁ। ହଁ।
ହଁ,
ହଁ।
ଏ ଶିଶୁ ବର୍ତ୍ତମାନ ବଧଯୋଗ୍ୟ ନୁହଁ।
ନା।
ନା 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 ନା,
ଏ ତୁଳା କୁଢେ ବହ୍ନି, ତୁଳା ଗଦାରେ ଯେମିତି ନିଆଁ ଟିକେ ଲଗେଇଦେଲେ ମାରିଲୋ ନିମିଷକରେ ଭସ୍ମ ହେଇଯାଏ।
ହଁ।
ଏ କଅଁଳିଆ ଶିଶୁଟାକୁ ତମେ ମାରିଲେ
ହଁ।
ହଁ ହଁ,
ହଁ।
ଆଜି ସେ ଶିଶୁଟା ଜୀବନ ପାଇବନି।
ନା
ନା ନା,
ତେଣୁ ଏ ଆଶ୍ରମର ପାଳିତ ମୃଗ,
ନା ନା।
ଆଜ୍ଞା।
ହଁ।
ଏ ଶିଶୁଟାକୁ ନ ମାରି ତୁମେ ଆଜି ଛାଡ଼ିଦିଅ।
ହଁ।
ରାଜା ଅଟକି ଗଲେ।
ହଁ।
ନ୍ୟାୟବନ୍ତ, ଧର୍ମବନ୍ତ, ପ୍ରଜାବତ୍ସଳ, ପ୍ରଜାନୁରଞ୍ଜନ ରାଜା ଇଚ୍ଛାକୁ କହିଲେ, ଇଏ ଋଷି ବାଳକ ଦୁଇ ଜଣ ମନା କଲେ ମାନେ ଇଏ ସର, ମୁଁ ଆଜି ଏ ଶିଶୁକୁ ବଧ କରିବିନି।
ହଁ। ନା।
ଡାକିଲେ, ମହାମନ୍ତ୍ରୀ, ଗୋଟେ କାମ କରିବା, ଇଏ ବର୍ତ୍ତମାନ ଶିକାର ତ ବନ୍ଦ ହେଇଗଲା, ଶିଶୁଟାକୁ ଛାଡ଼ିଦେଲି, ରାଜ୍ୟକୁ ଫେରିଯିବା, ବିଳମ୍ବ ହେଇଗଲାଣି, ସମୟ କଣ ହେଲାଣି ଦେଖୁଛ?
ଆଜ୍ଞା, କଣ କରିବା? ହଁ, ଫେରିଯିବା, ଫେରିଯିବା କି? ଚାଲନ୍ତୁ। ହଁ ହଁ। ହଁ ହଁ।
ଯୁବରାଜ, ଆପଣ କଣ କଥା ହଉଛନ୍ତି?
ହଁ, ପଳେଇ ଯିବୁ ରାଜ୍ୟକୁ, କାହିଁକି ନା ସମୟ ଅତି ଗତ ହେଇଗଲାଣି।
ଫେରିଯିବୁ।
ହେଲେ ଯୁବରାଜ, ମୋର ଆପଣଙ୍କୁ ଗୋଟେ ଅଭିଯୋଗ।
କଣ?
ଯୁବରାଜ, ଋଷି ବାଳକ ଦୁଇ ଜଣ କହିଲେ, କଲେ ହେ ରାଜା,
ହଁ।
ଆପଣ କୁଆଡେ ପଳେଇବେ କହୁଛନ୍ତି?
ଡାକିଲେ, ହେ ରାଜା,
ହଁ ହଁ।
ହଁ
ଆପଣଙ୍କୁ ଗୋଟେ କହିବାର କଥା ଅଛି।
କଣ?
କଣ ନା, ଆମ୍ଭେ ଆଜି ଆପଣଙ୍କ ରାଜ୍ୟରେ ଆଶ୍ରମ କରି ରହିଛୁ,
ହଁ।
ଆଜ୍ଞା।
ହଁ।
ତେଣୁ ସମୟ ସନ୍ଧ୍ୟା ହେବାକୁ ବସିଲାଣି, ଏ ସନ୍ଧ୍ୟା ସମୟରେ ଆପଣ ଯିବେ କେମିତି?
ହଁ।
ନାଇଁ, ଆଜି ରାତିକୁ ଆମ ଆଶ୍ରମରେ ଆପଣ ଅତିଥି ପଣେ ରୁହ।
ଆଜି ରାତ୍ରକ ପାଇଁ ଆପଣ ଆମ ଅତିଥି ପଣରେ ଆଶ୍ରମରେ ରହିବେ। ଆମ ଆଶ୍ରମରେ ଆଜି ରାତିକ ପାଇଁ ଅତିଥି ପଣରେ ରୁହନ୍ତୁ।
ରୁହନ୍ତୁ।
କାଲି ପ୍ରଭାତ ହେଲେ ସକାଳୁ ଗାଧା ପାଧା କରି ପଖାଳ ଫଖାଳ ଖାଇଯିବେ।
ଆଜ୍ଞା, ମୋ ମା ଲୋ,
ହଁ। ହଁ।
ହଁ
ଏଇଠି ରାଜା କହିଲେ ଠିକ ଅଛି,
ହଁ,
ହଁ।
ସମୟ ତ ସନ୍ଧ୍ୟା ହେଲାଣି,
ହଁ।
ସନ୍ଧ୍ୟା
ଯାଉଛି ମୁଁ ଆଜି ଆଉ ଡେରି କରିବିନି।
ସନ୍ଧ୍ୟା ସାରେ କେମିତି ଆସିଲା?
ସନ୍ଧ୍ୟା କେମିତି ଆସିଲା?
କୋଉଥିରେ?
ସନ୍ଧ୍ୟା କେମିତି ଆସିଲା?
ଆରେ କୋଉ ସନ୍ଧ୍ୟା?
ମୋ ଶାଳୀ ସନ୍ଧ୍ୟା।
ଚୁପ୍।
ତମ ଶାଳୀ ସନ୍ଧ୍ୟା କଥା ମୁଁ କହୁଛି।
ଆଉ ସଦାବେଳେ ମୋ ଶାଳୀ ସନ୍ଧ୍ୟା ଆଉଛି ନୂଆପାଟଣାରୁ ବସରେ।
ଏ ପୁଅ,
ହଁ।
ଆଜ୍ଞା।
ଆରେ ପ୍ରକୃତି ରାଣୀ ସନ୍ଧ୍ୟା ଧରା ପୃଷ୍ଠକୁ ଆଗମନ କଲା।
ହଁ, କେମିତି
କେମିତି ଆଜି ଆଗମନ କଲା?
ଜାଣିବା?
ହଁ ହଁ।
ମଧୁସୂଦନ ରାଓ ବାପା ଲେଖିଲେ ଭକ୍ତ କବି,
ହଁ।
ହଁ, ଧର।
କେମିତି ସନ୍ଧ୍ୟାଟି ଆସି ଆସିଛି। ହଁ ଧୂଳି ଭାଇ,
ହଁ
ହଁ।
ରବି ବାବୁ, ଏ ପୁଅ, ଖାଲି ଗୀତ ଭଜନ ଗାଇଦେଲେ ପାଲା ନୁହଁରେ ବାପା,
ହଁ ହଁ, ନା ନା, ପାଳି କହିଲେ ପାଲା।
ହଁ।
ଆଣ୍ଠୁ ପକା ପାଳି ଧର, ଯାଇ ପାଳି କଲେ ପାଲା।
ହଁ, ପାରିଲେ ପାଲା, ନ ପାରିଲେ ମଲା।
ପାଲା। ମୋଲା।
ଏ ବାପା, ଏଇଠି
ହଁ,
ହଁ।
ଆଜି ସନ୍ଧ୍ୟା କେମିତି ଆସିଲା?
ଦେଖାଯାଉ।
କହିଲା ଅସ୍ତ ହେଲେ ଏ ଦିନ ମଣି, ଏ ଦିନ ହେଲା ଶେଷ, ଅସ୍ତ ହେଲେ ଦିନ ମଣି, ଦିନ ହେଲା ଶେଷ, ଅସ୍ତ ହେଲେ
ଦିନ ମାଇ।
ଆସଇ ରଜନୀ ରାଣୀ, ଆସଇ
ରଜନୀ ରାଣୀ।
ଧରି କଳା ବେଶ, ଅସ୍ତ ହେଲେ
ଦିନମଣି।
କହିଲା ଅସ୍ତ ହେଲା ଦିନମଣି, ଦିନ ହେଲା ଶେଷ।
ହଁ
ଏ ମା, ପୂର୍ବ ଦିଗର ନାୟକ
ହଁ।
ହଁ ହଁ ହଁ
ସୂର୍ଯ୍ୟ ଦେବତା, ଏ ବାପା, ପ୍ରଭାତର ପୂର୍ବ ଦିଗର ଉଦୟ ହୋଇ ସନ୍ଧ୍ୟା ସମୟର ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି।
ହଁ
ହଁ।
ହଁ,
ତେଣୁ ଏଇ ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତ ଯାଉଛନ୍ତି,
ହଁ।
ହେଲା
ହେଲା।
ଆଜି କେମିତି ଯାଉଛନ୍ତି ଲେଖିଲେ ଆପଣ ମାନଙ୍କର କାଳିଦାସ।
କେମିତି?
ହଁ।
କହିଲା ପ୍ରାଚୀ ଭାଗେ ସରାଗେ ତରଣ ବିରହିଣୀ କ୍ଳାନ୍ତ ମୁଦ୍ରେ ସମୁଦ୍ରେ ନିଦ୍ରାଳୌ ନିରଜାଳୌ ବିକଶିତ କୁମୁଦେ ନିର୍ବିକାର ଚକୋରେ ଆକାଶ ସବକାଶ ତମସ ସୀମିତେ ନାଗଲୋକେ ଶଶଗ୍ରେ ଇଏ କନ୍ଦର୍ପେ ମନ୍ଦ ଦର୍ପେ ବିତରତି କିରଣ ସର୍ବରେ ସର୍ବଭ୍ୟୋ।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।